ଟିକେ ଭଲ କରି ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟିକୁ। ଏହା କେବଳ ଏକ ଭାଲୁର ସାଧାରଣ ଭିଡ଼ିଓ ନୁହେଁ, ଏ ହେଉଛି ଦୁନିଆରେ ମାତୃତ୍ୱର ସବୁଠାରୁ ବଡ଼ ଆଉ ସୁନ୍ଦର ଉଦାହରଣ। ହଁ ଆଜ୍ଞା, ମା ଭାଲୁଟି ନିଜର ଦୁଇଟି କୁନି ଛୁଆକୁ ସାଙ୍ଗରେ ନେଇ ଯାଉଥିବାର ଦୃଶ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର ଆଉ ମନଛୁଆଁ ଦୃଶ୍ୟ ହେଉଛି, ମା ଭାଲୁଟି ନିଜ କୁନି ଛୁଆକୁ କୌଣସି କଷ୍ଟ ଦେବାକୁ ଚାହୁଁନି। ସେଥିପାଇଁ ତ ସେ ଗୋଟିଏ ଛୁଆକୁ ନିଜ ପିଠି ଉପରେ ବସାଇ ଦୁନିଆର ସବୁଠାରୁ ସୁରକ୍ଷିତ ସବାରି କରାଇବାକୁ ଚାହୁଁଛି, ଆଉ ଅନ୍ୟ ଛୁଆଟି ତାଙ୍କ ପଛେ ପଛେ ଧାଇଁବାକୁ ଲାଗିଛି। ଛୁଆଟି ମଧ୍ୟ ମା ପିଠିରେ ବସି ନିଶ୍ଚିତରେ ଅଛି, କାରଣ ସେ ଜାଣିଛି ଯେପର୍ଯ୍ୟନ୍ତ ସେ ମା ପାଖରେ ଅଛି, ଏ ଦୁନିଆର କୌଣସି ବିପଦ ତାକୁ ଛୁଇଁ ପାରିବନି। ହଁ ଆଜ୍ଞା, ଲୋକେ କୁହନ୍ତି ପଶୁମାନେ ହିଂସ୍ର ହୋଇଥାନ୍ତି, କିନ୍ତୁ ଏଠି ଏ ରକ୍ତମୁଖା ଭାଲୁଟି ଆଜି ମାର ମମତା ଆଗରେ ମୁଣ୍ଡ ନଇଛି। କାହାର କିଛି କ୍ଷତି କରିବ କଣ, ବରଂ ତା ପିଲା ଉପରେ କୌଣସି ଯେମିତି କ୍ଷତି ନ ଆସେ, ତେଣୁ ପିଠିରେ ବସାଇ ଖୁବ୍ ଜୋରରେ ଧାଇଁବାକୁ ଲାଗିଛି। ନିଜ ପିଲା ପାଇଁ ମାର ସ୍ନେହ, ମାର ଦରଦ ଭଗବାନ ସମସ୍ତଙ୍କ ଭିତରେ ସମାନ ଭାବେ ଭରି ଦେଇଛନ୍ତି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱରରୁ ଆସିଛି ଏଭଳି କିଛି ହୃଦୟ ଛୁଇଁଲା ଭଳି ଦୃଶ୍ୟ। ଖବର ମୁତାବିକ, ବାଲେଶ୍ୱର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପଞ୍ଚଲିଙ୍ଗେଶ୍ୱର ପାର୍କିଂ ଷ୍ଟାଣ୍ଡକୁ ଖାଦ୍ୟ ସନ୍ଧାନରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇ ଚାଲି ଆସିଥିଲେ ଏକ ଭାଲୁ ପଲ। ମା ଭାଲୁଟି ନିଜର ଦୁଇ ଛୁଆକୁ ସାଙ୍ଗରେ ନେଇ ଯାଉଥିବା ବେଳେ ସାଙ୍ଗରେ ନେଇ ଯାଉଥିବାର ଦୃଶ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ, ବାଲେଶ୍ୱର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପଞ୍ଚଲିଙ୍ଗେଶ୍ୱର ପାର୍କିଂ ଷ୍ଟାଣ୍ଡକୁ ଖାଦ୍ୟ ସନ୍ଧାନରେ ଆସିଥିବା ବେଳେ ଭାଲୁର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।